ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜ୍ୟୋତି ପାର୍ବତୀ ପିତା ମହାଦେବ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବ।
ଜୁହାର, ଜୟ ମା ସମଲେଇ। ଆସନ୍ ଦେଖମା ଗୋଟେ ନୂଆ ବ୍ଲଗ୍। ବର୍ତ୍ତମାନ କାଣା ହଉଛେ ଆମର କ୍ୱାର୍ଟର ଆଉ ବାହାରେ କାଣା କାଣା ହଉଛେ ଯେ ବ୍ଲଗ୍ରେ ଦେଖାମି। ବ୍ଲଗ୍ ଦେଖବାର୍ ଲାଗି ମୋର୍ ସାଙ୍ଗେ ଯୋଡ଼ି ରହୁନ୍। ଆଉ ଯେନ୍ମାନେ ହିଁ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍, କମେଣ୍ଟ, ସେୟାର କରିଦଉନ୍। ଆଉ ଦେଖମା ବର୍ତ୍ତମାନ କାଣା କାଣା ହଉଛେ। ମୁଇଁ ତ ଅଲରେଡ଼ି ଗାଧି ଗୁଧା କରି ରେଡ଼ି ହେଇସାରିଲିନ, ଆଉ ତ ବ୍ଲଗ୍ ଷ୍ଟାର୍ଟ କରୁଛେଁ, ଚାଲୁନ୍ ଦେଖମା।
ମୁଇଁ ତ ଗାଧେଇ ସାରିଲିନ, ତାପରେ ପୂଜା ପୂଜି ଟିକେ କର୍ମା ଯେଉଁ ଭଗବାନଙ୍କର ପାଖେ। ଭଗବାନର ଦିଆ ଦୁଇ ଟିକେ ସଜେଇ ସୁଜା କରି ଆରାମସେ ମନ ଧ୍ୟାନ ଦେଇକରି ପୂଜା କର୍ମା। ଦେଖୁନ୍, ମୁଇଁ ଦୀପ ଜାଲି ଦେଲିନ, ଆଉ ଗୋଟେ ଦୀପ ବି ଜାଲି ଦଉଛେଁ। ଦୁଇଟା ଦୀପ ଜାଲସି, ଜଣେକେ ଗଣେଶ ବାବା, ଫେର୍ ଫୁଲମାଲ ଉଲେଇ ଦେଲି, ଆଉ ଜଣେ ମା କରମସାନୀ। ଜୁହାର ମା କରମସାନୀ, ସମସ୍ତଙ୍କୁ ଭଲ୍ କରି ରଖିଥା, ମୁଇଁ ଭଗବାନଙ୍କ ଠାନେ ପ୍ରାର୍ଥନା କରୁଛେଁ। ତାପରେ ଗ୍ୟାସ୍ ଇଆଡ଼େ ଅନ୍ କରିଦେଲି, କଢ଼େଇ ବସେଇଦେଲି। ତାପରେ ତେଲ୍ ତୁଲା ରୁକି କରି ସୁଜି ଟିକେ ଭାଜିଦେମା। ତେଲ୍ ତ ରୁକି ସାରିଲିନ ଅଲରେଡ଼ି। ତାପରେ ସୁଜି ଦେଖୁନ୍ ଇଟା ଦଉଛେଁ, ତାପରେ ଘାଣ୍ଟି ଦଉଛେଁ। ଘାଣ୍ଟି ସାରିଲା ପରେ ଆଉ କାଣା, ଭଲସେ ଟିକେ ଘାଣ୍ଟି ଦେମା, ଆଉ କାଣା, ତାପରେ ଖାଏମା, ବଢ଼ିଆ ଲାଗ୍ବା। ତାପରେ ଚିନି ଟିକେ ଦେଇଦେଲି। ଚିନି ଦେଇ ସାରିଲା ପରେ ଫେର୍ ଘାଣ୍ଟି ଦେଲି, ପାଏନ୍ ଦେଇଦେଲି। ପାଏନ୍ ଦେଇକରି ତାପରେ ଆଉ ଜଣେ ଆସିଥିଲେ ଯେ କଥା ହଉଥିଲି ତାକର୍ ସାଙ୍ଗେ, ସେ ଭାଇ କାଣା କାଣା କହୁ। ଚାଲୁନ୍ ଦେଖମା ବାହାର ଆଡ଼େ କେନ୍ତା ହଉଛେ ଯେ। ଅଙ୍କଲ ଇଟା ଶାଗ୍ ତୋଲୁଛନ୍, ସୁରଷ ଶାଗ୍ ଘିଚି ଦଉଛନ୍। ତାକର୍ ସାଙ୍ଗେ ଫେର୍ ଆଜ୍ଞା ଅଛନ୍, ଆଜ୍ଞା ବି ଘିଚି ଲାଗୁଛନ୍ କେଁ ହେଲେ। ତ ବହୁତଟେ ସୁରଷ ଶାଗ୍ ବୁନି ଦେଇଥିଲେ। ସେ ବାଇଗନ୍ ଆଗରୁ ଭିଡ଼ିଓରେ ବି ଦେଖିଥିଲି ବାଇଗନ୍ ଗଛ, ଇହାଦେ ଦେଖୁଛନ୍। ମୁଇଁ ବି ଇଟା ବର୍ତ୍ତମାନ ଯାଇକରି ଘିଚି ଲାଗୁଥିନି। ମୁଇଁ ଲଟା ଘିଚୁଥିଲି, ଶାଗ୍ ସୁଗା ତ କିଛି ହେନ୍ତି ନାଇଁ ଘିଚୁଥାଇ। ସେମାନେ ସବୁ ଘିଚି ସାରିଥିଲେ ନା। ଲଟା ଗୁଟେ ବାଛି ଦେଖ୍ସି ବୋଇଲି, ତାପରେ ବାଛି ବୁଛା ଦେଖିଲି, ସୋରିଷ ଶାଗ୍ ବହୁତଟେ ହେଇଯାଇଥିଲା। ସୁଜି ବନେଇଥିଲି ତ ଆଜ୍ଞାକେ ଡାକି ଯାଇଥିଲି ଯେ ସେମାନେ ଆସୁନି ଥାଇ, ତ ମୁଇଁ ବି ବସିକରି ଟିକେ ଘିଚି ଲାଗଲି। ତାପରେ ଶାଗ୍ ତୁଲି କରି ଶାଗ୍ ଆନଲେ ଘରକେ। ଦେଖୁନ୍, ବାଛୁଛନ୍ କାକା ଗୁଟେକର୍ ସାଙ୍ଗେ। ସୁଜି ଦେଇଥିଲି ତ ଖାଇ ସାରିଥିଲେ ନ, ଆଉ ଏଇଟା ଶାଗ୍କେ ବାଛୁଛନ୍। ତାପରେ ମୁଇଁ ବି ଭାବିଲି ଟିକେ ଖାଇଦେସି ସୁଜି, ବହୁତ ଭୋକ ଲାଗୁଥିଲା ତ ସୁଜି ଟିକେ ଖାଇ ଦଉଛେ। ଆଉ ତାକର୍ ସାଙ୍ଗେ ବସିଥିନି ତ ସେମାନେ ସିଆଡ଼େ ଶାଗ୍ ବାଛୁଥିଲେ। ସୁଜି ଏନ୍ତା ଟେଷ୍ଟ ଲାଗୁଥିଲା ଯେ ନି, ଫାର୍ଷ୍ଟ ଟାଇମ୍ ଯେନ୍ତା ବନେଇଥିଲି ବାଗିର୍ ଲାଗୁଥିଲା ମତେ ବି ଆଜିକା। ତ ଖାଉଛେଁ ନ ବହୁତଟେ, ବହୁତ ଭଲ୍ ଲାଗୁଥିଲା। ତାପରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଥିଲା, ଯେନ୍ଟାକି ଆମର୍ ଇଠାନର୍ ପିଲାମାନେ ହାଇ ହାଇ ବି କରୁଛନ୍। ଦେଖ, ସିଆଡ଼େ ବୁଲୁଛନ୍। ଇଟା ମୋର୍ କାକାଟେ ଯେ କି ଶାଗ୍ ବାଛି ଲାଗୁଥିଲେ ଆଗରୁ। ଇଆଡ଼େ ମ୍ୟାଚ୍ ହଉଥିଲା ଯେନ୍ଟା ଖେଲୁଛନ୍। ଦେଖ, ବହୁତ ବଢ଼ିଆ, ବହୁତ ମଜା କରସନ୍ ଏଇ ଜାଗାରେ, ବହୁତ ବଢ଼ିଆ ଲାଗ୍ସି। ତ ଛୁଟି ଥିଲେ ତ ସମସ୍ତେ ଆଉ ମଜା କରସନ୍, ଲେକିନ୍ ତଥାପି ପିଲାମାନେ ଟାଇମ୍ ପାସ୍ କରବାର୍ ଲାଗି ମାନେ କ୍ରିକେଟ୍ ଫ୍ରିକେଟ୍ ଖେଲୁଛନ୍। ଆଉ ଦେଖ, ଭଲ୍ ଲାଗୁଛେ। ତ ଇଆଡ଼େ ମୁଇଁ ବୁଲନି କ୍ୱାର୍ଟର ମାନେ କିଏ କାଣା କାଣା କରୁଛନ୍ ବୋଲିକରି ଦେଖାମି ଭିଡ଼ିଓରେ। ଦେଖୁନ୍, ଅଙ୍କଲ ଠିଆ ହେଇଛନ୍ ବର୍ତ୍ତମାନ ଏଠାନେ। ଆଉ ଇଆଡ଼େ ତ ସେ ଭଞ୍ଜା ଗୁଟେ ଯେନ୍ତା ଭିଡ଼ିଓ କରବି ବୋଲିକି କମଲ ଉଡ଼ିଦେଲା। ଆଉ ବାହାରର ମୌସମ ଟିକେ ଦେଖ କେନ୍ତା ଲାଗୁଛି ଯେ, ବହୁତ ଭଲ୍ ଲାଗୁଛି। ତାପରେ ଅଙ୍କଲ ଯାଇକରି ସେଠାନେ ଡ୍ୟାନ୍ସ କରୁଛନ୍, ଦେଖ, ବହୁତ ମସ୍ତି କରୁଛନ୍। ଆଉ ଗୋଟେ ଭାଇ ପବଜି କି କାଣା ଗୋଟେ ଖେଲୁଥିଲେ କେଁ ହେଲେ। ଆଉ ଇଆଡ଼େ ତ ଏଇଟା ମ୍ୟାଚ୍ ଚାଲିଛେ ତାଲି ରନିଂ, ଯେନ୍ଟା କି କିଏ ହାରବା କିଏ ଜିତବା ଯେ ଜଣା ନି ପଡ଼ବା। ତାପରେ ଫେର୍ ପଲେଇ ଆସିଲି ଯେ ସେ କମଲ ଉଡ଼ି କରି ଅଛେ ତାଲି। ଦେଖ, କେତେବେଲେ ବି ଇଆଡ଼େ ଯେ ଭାଇ ଇଟା ଉଠିକରି ବର୍ତ୍ତମାନ ଉଠିଲେ ଆଉ କ୍ରିକେଟ୍ ମ୍ୟାଚ୍ ଦେଖୁଛନ୍। ଯେହେତୁ କି ସାମ୍ନାରେ ହଉଛେ, କିଏ ନି ଦେଖବା ମ୍ୟାଚ୍ ଇଣ୍ଡିଆ ପାକିସ୍ତାନ। ତାପରେ ତ ଏଇଟା ଆମର୍ ବ୍ୟାଟ୍ସମ୍ୟାନ୍ ଭାଇ ବହୁତ ବଢ଼ିଆ ପିଟି ଦେସନ୍ 6-4 ଯେ କିନି ଅଡ଼ୁଆଟା, ଆମେ ବି ଦେଖିକିରି ପାଗଲ ହେଇଯାଏସୁଁ ସମସ୍ତେ। ତ ସେ ବଲ୍ କେନ୍ ଆଡ଼େ ଗଲା ଯେ ନୁରୁଛନ୍, ପିଟି ଦେଇଥିଲେ ଆଗରୁ ଯେ, ଆଉ କଥାବାର୍ତ୍ତା ହଉଛନ୍ ଆଉ ଜଣେ ସାଙ୍ଗେ। ଦେଖ, ଉଲେଇ ହଉଛି ସେ ବି। ଆଉ ସେ ବଲ୍ ତ ଏତେ ବେଲ୍ ହେଲାନ ବି ନି ପାଇବାର୍ ତାଲି, କେନ ଅଛି ଇହାଦେ ବୋଲିଂ କରୁଛନ୍। ଦେଖୁନ୍, କ୍ରିକେଟ୍ ଯେନ୍ ଯେନ୍ ମାନେ ବି ଦେଖସନ୍, ପ୍ଲିଜ୍ ମୋର୍ ଭିଡ଼ିଓରେ କମେଣ୍ଟ କରବେ ଯେ ଆମେ କ୍ରିକେଟ୍ ଦେଖସୁଁ ଆର୍ କ୍ରିକେଟ୍ ଖେଲସୁଁ ବୋଲିକରି। ଯେନ୍ ମାନେ ଯଦି କ୍ରିକେଟ୍କେ ଭଲ୍ ପାଏସ ବୋଲେ ପ୍ଲିଜ୍ କମେଣ୍ଟ କରବେ ମୋର୍ ଭିଡ଼ିଓରେ ଯେ ଆମେ ଖେଲସୁଁ ବୋଲିକରି।
ତ ବହୁତ ଡେର୍ ହେଇଗଲାନ, ସେ ବଲ୍ ବି ନେଇ ଆସବାର୍ ତାଲି। ଇଆଡ଼େ ଯେ ଅଙ୍କଲ, ଇଏ ବାପରେ, କେତେ ଖୁସିରେ ଡ୍ୟାନ୍ସ ଦେଖୁଛ କେଁ, ଢୁଙ୍କା ଲଗାଲା ଲେଖେ ନାଚୁଛନ୍ ବେଲି ଡ୍ୟାନ୍ସରେ। ଗୁଟେ ବି ବଲ୍ ନି ଆସବାର୍ ତାଲି, ହେଥିରେ ଆସଲା ଯେ ମାନେ ଜହ ଦୂରକେ ପିଟବାର୍ ଲାଗି ନି ଚାହେବାର୍। ସେମାନେ କହିଛନ୍ ଆଗରୁ ବେଲେ ପାଖେ ପାଖେ ଖେଲମା ବୋଲିକରି, ବେଶୀ ଦୂର ନେଇ କରି। ମୋର୍ ଭିଡ଼ିଓ କେନ୍ତା।